ଗୋଟେ କଲେଜର ପୂର୍ବତନ ବାସ୍କେଟବଲ ପ୍ରଶିକ୍ଷକ ନେପାଳରେ ପହଞ୍ଚି ଏକାକୀ କାର୍ଯ୍ୟରେ ଅଗ୍ରସର ହେବା ନିମନ୍ତେ ସେ ସ୍ଥିର କଲେ। କିନ୍ତୁ ସେ ପରେ ଆବିଷ୍କାର କଲେ ଯେ ସେ ବାସ୍ତବରେ ଏକାକୀ ନଥିଲେ। ଜଣେ ମିଶନ କର୍ମକର୍ତ୍ତାଙ୍କ ସହିତ ସେ ନେପାଳକୁ ଯାଇଥିଲେ। ସେହି ସ୍ଥାନରେ କି ପ୍ରକାର କାର୍ଯ୍ୟ କଲେ ସ୍ଥାନୀୟ ଅଧିବାସୀମାନେ ଉପକୃତ ହେବେ ତାହା ଅନୁସନ୍ଧାନ କରିବାକୁ। ତାଙ୍କର ବନ୍ଧୁ ଜଣକ କାଠମାଣ୍ଡୁଠାରେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ସେଇ ବାସ୍କେଟବଲ ପ୍ରଶିକ୍ଷକ ନେପାଳର ଅନ୍ୟ ଏକ ସୁନ୍ଦର ସହର ପୋଖରାକୁ ବିମାନ ଯୋଗେ ଯାତ୍ରା କଲେ। ଆଉ ସେଠାକୁ ଯିବାବେଳେ ସେ ଈଶ୍ୱରଙ୍କର ଚାଳନା ପାଇଁ ପ୍ରାର୍ଥନା କଲେ। ପୋଖରାଠାରେ ଜଣେ ପଥ ପ୍ରଦର୍ଶକଙ୍କର ନାମ ତାଙ୍କୁ ଦିଆଯାଇଥିଲା, ଯେ କି ତାଙ୍କୁ ଅନେକ ସାହାଯ୍ୟ କରିପାରିବେ। କିନ୍ତୁ ତାଙ୍କ ଯିବା ସମ୍ବନ୍ଧରେ କେହି ଜାଣିନଥିଲେ କିମ୍ବା କାହାକୁ ସେ ବିଷୟରେ ସୂଚନା ମଧ୍ୟ ଦିଆଯାଇନଥିଲା। ସେହି ବ୍ୟକ୍ତି ବିମାନରୁ ଅବତରଣ କରି ସେହି ସହର ବିଷୟରେ ତାଙ୍କର କୌଣସି ଧାରଣା ନଥିଲେ ମଧ୍ୟ ପ୍ରାର୍ଥନା ପୂର୍ବକ ଅନେକ ଗୁଡ଼ିଏ ହୋଟେଲ ମଧ୍ୟରୁ ଗୋଟିଏ ହୋଟେଲରେ ରହିବା ପାଇଁ ସ୍ଥିର କଲେ ଏବଂ ଟ୍ୟାକ୍ସି ନେଇ ଉକ୍ତ ହୋଟେଲକୁ ଗଲେ। କିଛି ସମୟ ପରେ ସେ ସେହି ହୋଟେଲରେ ପହଞ୍ଚି ହୋଟେଲର ସ୍ୱାଗତ ପ୍ରକୋଷ୍ଠ ଆଡ଼କୁ ଆଗେଇ ଗଲେ। ସେ ତ ଥିଲେ ସମ୍ପୂର୍ଣ୍ଣ ଅପରିଚିତ, ସ୍ଥାନୀୟ ଭାଷା ମଧ୍ୟ ସେ ଜାଣିନଥିଲେ। ସେ ହୋଟେଲରେ ପ୍ରବେଶ କରିବା ମାତ୍ରେ ସମ୍ମୁଖ ପ୍ରାଙ୍ଗଣରେ ଅନେକ ଲୋକ ଠିଆ ହେଇଥିବା ଦେଖି ସେ ସେମାନଙ୍କୁ ସାହସ କରି ପଚାରିଲେ, ମୁଁ ଜୀବନ ନାମକ ଜଣେ ବ୍ୟକ୍ତିଙ୍କୁ ଖୋଜୁଛି। ହଠାତ୍ ସେମାନଙ୍କ ମଧ୍ୟରେ ଜଣେ କହିଲା, ମୁଁ ହେଉଛି ସେଇ ଜୀବନ। ସେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ ହେଇଗଲେ। ବାସ୍ତବରେ ଈଶ୍ୱର ତାଙ୍କର ଗତିପଥକୁ ନିୟନ୍ତ୍ରଣ କରୁଥିଲେ ଏବଂ ତାଙ୍କୁ ଉପଯୁକ୍ତ ସ୍ଥାନକୁ କଢ଼େଇ ନେଉଥିଲେ। ଆମେ ହୁଏତ ସଦାବେଳେ ଈଶ୍ୱରଙ୍କର ସ୍ପଷ୍ଟ ଚାଳନା ଲାଭ କରିବା ପାଇଁ ବିଫଳ ହଉ, କିନ୍ତୁ ଏହି ଘଟଣାଟି ଆମମାନଙ୍କୁ ଏହି ନିଶ୍ଚିତ ଜ୍ଞାନ ଦିଏ ଯେ ସେ ଆମମାନଙ୍କୁ ଚାଳନା ଦିଅନ୍ତି। ଆମମାନେ ଏଇ ଜଗତ ଯାତ୍ରାରେ ଅଗ୍ରସର ହେବାବେଳେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବା ଉଚିତ, କାରଣ ସେ ହେଉଛନ୍ତି ଆମର ଏକମାତ୍ର ପଥ ପ୍ରଦର୍ଶକ। ମନେ ରଖିବା, କଡ଼େଇ ନ ନେଇ ଈଶ୍ୱର କେବେ କହନ୍ତି ନାହିଁ ଯାଅ। ତେଣୁ ଈଶ୍ୱରଙ୍କର ବାକ୍ୟ କହେ, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ।